ବିଶ୍ୱ ମାତୃ ଦିବସରେ ମା ହତ୍ୟାକାରୀ ନୃଶଂସ ଜିଲ୍ଲାଦ ପୁଅ ଜୁଇ ଜଳାଇ କରିଦେଲା ପାଉଁଶ। 12 ମାସରେ 13 ପର୍ବ ପାଳନ କରି କେତେ ଦେବାଦେବୀଙ୍କୁ ହଜାର ମାନସିକ କରି ଶେଷରେ ନିକୃଷ୍ଟ ଉପବାସରେ ଜୁତିଆ ଓଷା ପାଳନ କରି 10 ମାସ 10 ଦିନ ଗର୍ଭରେ ଧାରଣ କରି ପୁଅ ଜନ୍ମ କଲା ପରେ ପରିବାରରେ ଆନନ୍ଦ ଉଲ୍ଲାସ ଖେଳିଯାଏ। ତା ପରେ ପରେ ଦିନ ଦିନ ରାତି ରାତି ଉଜାଗର ରହି ଛୋଟରୁ ବଡ଼ କରିଥାଏ। ସେହି ପୁଅ ଶେଷରେ ମାଆକୁ ହତ୍ୟା କରି ଜୁଇ ଜଳାଇ ପୋଡ଼ି ପାଉଁଶ କରି ଦେଇପାରେ, ଭାବିଲେ ଦେହ ଶିହରି ଉଠୁଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ବାରହା ଦୋମୁଣ୍ଡ ଗ୍ରାମ ପଞ୍ଚାୟତର କନପୁର ଗ୍ରାମ। କନପୁର ଗ୍ରାମର ସ୍ୱର୍ଗତ ସୁଦାମ ଚରଣ ବାରିକଙ୍କ ପୁଅ ସଞ୍ଜିତ କୁମାର ବାରିକ ଗୁଜୁରାଟରୁ ଆସି ନିଜର ପିନ୍ଧା ବେଲ୍ଟ ସାହାଯ୍ୟରେ ମାଆକୁ ଅତି ନୃଶଂସ ଭାବରେ ତଣ୍ଟି ଚିପି ହତ୍ୟା କରି ନିର୍ମମ ଭାବେ ଜୁଇ ଜଳାଇ ପୋଡ଼ି ପାଉଁଶ କରିଦେଇଛି। ଦୀର୍ଘଦିନ ହେଲା ଗ୍ରାମଠାରୁ ବହୁ ଦୂରରେ ଏକ ବିଲ ମଝିରେ ଘର କରି ରହି ଆସୁଛନ୍ତି। ସେଠାରେ ଯାହା କଲେ ବି ଗ୍ରାମବାସୀମାନେ କିଛି ସୁରାକ ପାଇପାରନ୍ତି ନାହିଁ। ସ୍ୱାମୀଙ୍କର ମୃତ୍ୟୁ ପରେ ପରିବାରର ପୁଅ, ବୋହୂ, ନାତି ନାତୁଣୀଙ୍କ ମେଳରେ ଦିନ କାଟୁଥିବା ବେଳେ ନିଜ ସ୍ୱାମୀଙ୍କ ନାମରେ ଥିବା ଗୁଜୁରାଟରେ ଥିବା ଘରକୁ ବିକ୍ରୟ କରିବା ପାଇଁ ପୁଅ ସଞ୍ଜିତ କୁମାର ବାରିକ ଅଡ଼ି ବସିବାରୁ ମା ରାଜି ନ ହେବା ଫଳରେ ପୁଅ ଅତ୍ୟନ୍ତ ନୃଶଂସତାପୂର୍ଣ୍ଣ ନିଜ ମାଆକୁ ତଣ୍ଟି ଚିପି ହତ୍ୟା କରି ଜୁଇ ଜଳାଇ ପାଉଁଶ କରିଦେଇ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ସୂଚନା ପାଇ ରାଜକନିକା ଥାନା ଅଧିକାରୀ ବିଲମଙ୍ଗଳ ସେଠୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିବା ସହିତ ପୁଅ ସଞ୍ଜିତ ବାରିକଙ୍କ ସହ ସାହାଯ୍ୟ କରିଥିବା ଭିଣୋଇ ନିରାକାର ନାୟକଙ୍କୁ ଗିରଫ କରି ଏକ ସଙ୍ଗୀନ ଦଫାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଅଧିକ ତଦନ୍ତ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଗିରଫ କରାହେବ ବୋଲି କହି ଆଇଆଇସି ଶ୍ରୀ ସେଠୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏ ବାବଦରେ କାଲି ଜଣେ ବିଜୟ କୁମାର ନାୟକ, ବାପା ନାଁ ଆନନ୍ଦ ଚନ୍ଦ୍ର ନାୟକ, କର୍ଣ୍ଣପୁରର ଜଣେ ରିପୋର୍ଟ ଦେଲା ଯେ ସେଇ ତାଙ୍କର ପଡ଼ିଶା ଘର ଜଣେ ପୁଅ ତାର ମାଆକୁ ହତ୍ୟା କରିଛି ଆଉ ପ୍ରମାଣ ନଷ୍ଟ କରିବାକୁ ଯାଇ ତାକୁ ପୋଡ଼ି ଦେଇଛି ବୋଲି। ସେଇ ରିପୋର୍ଟ ଆଧାରରେ ଆମର ରାଜକନିକା PS case 949 dated 10/5/22 under section 302, 201, 34 ଆଇପିସିରେ ଗୋଟେ କେସ୍ ରୁଜୁ କରିଥିଲା। ରୁଜୁ କଲା ପରେ ପ୍ରାଥମିକ ତଦନ୍ତରୁ ଆମେ ଯିଏ ଥିଲା ଦୋଷା ବା ଯାହା ବିରୁଦ୍ଧରେ ଦୋଷାରୋପ କରାଯାଇଥିଲା, ସେ ଉକ୍ତ ପୁଅଟିକୁ ଆମେ ଧରିଥିଲୁ। ଆଉ ତାକୁ ତାର ନାଁ ହେଉଛି ସଞ୍ଜିତ ବାରିକ ଆଉ ତାକୁ ବୟସ 36। ଆଉ ତାକୁ ପଚରା ଉଚରା କଲା ପରେ ସେ ତାର ଦୋଷ ସ୍ୱୀକାର କରିଥିଲା ଯେ ସେ ପଇସା ପତ୍ର କାରବାରକୁ ନେଇକି ତାଙ୍କର ବମ୍ବେରେ ଗୋଟେ ଘର ଅଛି, ସେ ଘର ଭଡ଼ା ପ୍ଲସ୍ ତାଙ୍କ ଜମି ଜମା ଗୋଟେ ବିକ୍ରି କରିବାର ଥିଲା। ସେ ବିକ୍ରି କରିକି ତାକୁ ଟଙ୍କା ଦେବାକୁ ତା ପୁଅ ମାଆକୁ ସେ ଡିମାଣ୍ଡ କରୁଥିଲା, କିନ୍ତୁ ତା ମା ଏଥିରେ ରାଜି ହେଇନଥିଲା। ସେ ଭିତରେ ବଚସା ହେଇଥିଲା। ଆଉ ସେ ସେଇଦିନ ଗୁଜୁରାଟରୁ ଆସିକିରି ରାତିରେ ପହଞ୍ଚିଥିଲା। ଉଦ୍ଦେଶ୍ୟମୂଳକ ଭାବରେ ତାର ପିନ୍ଧା ବେଲ୍ଟରେ ତା ମାଆର ତଣ୍ଟି ଚିପିକି ହତ୍ୟା କରିଥିଲା। ଆଉ ପରେ ତା ପରଦିନ ସକାଳ ସେଦିନ ସେ ପଳେଇ ଯାଇଥିଲା, ଘର ଛାଡ଼ିକି ପଳେଇ ଯାଇଥିଲା। ତା ପରଦିନ ସକାଳକୁ ସମସ୍ତଙ୍କୁ ମାନେ ଫୋନ୍ କରି କହିଲା ସାହିରେ ଯେ ମୋ ମା କାହିଁ ଫୋନ୍ ଉଠାଉନି, ଆଉ ତାକୁ ଟିକେ ଯାଇକି ଦେଖ ବୋଲି। ଆଉ ପଡ଼ିଶା ଘରେ ଦେଖିଲା ବେଳକୁ ମା ତାର ମରିଯାଇଛି। ସେ ଆସି ପହଞ୍ଚିଲା, 2 ଘଣ୍ଟା ଭିତରେ ପହଞ୍ଚିଲା। ଆଉ ତାପରେ ସାହି ପଡ଼ିଶା ଲୋକ ମିଶିକିନା ତାକୁ ତାର ଭିଣେଇ ଅନ୍ୟମାନେ ମିଶିକି ତାକୁ ପୋଡ଼ି ଦେଇଥିଲେ ପ୍ରମାଣ ନଷ୍ଟ କରିବା ପାଇଁ। ଏ ବାବଦରେ ଆମେ ତାକୁ ଧରିଛୁ ଆଉ ତାର ଭିଣେଇ ନିରାକାର ନାୟକ ମଧ୍ୟ ଧରିଛୁ। ଆଉ ଏ ଦିଗରେ ଅଧିକ ତଦନ୍ତ ଚାଲିଛି। ଅଧିକ ଯାହା ବିରୁଦ୍ଧରେ ପ୍ରମାଣ ମିଳିବ, ଆଇନ ଅନୁସାରେ ତାଙ୍କ ଉପରେ ପଦକ୍ଷେପ ନିଆଯିବ।
ଏକାଧିକ ଲୋକ ସାର୍ ଏଥିରେ ସମ୍ପୃକ୍ତି ଅଛନ୍ତି, ଆଉ କେତେ ଜଣ ଗିରଫ
ଥିବାର ସନ୍ଦେହ କରାଯାଉଛି। ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ କେତେ ଲୋକଙ୍କ ସମ୍ପୃକ୍ତି ରହିଛି।
କେନ୍ଦ୍ରାପଡ଼ା ରାଜକନିକାରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।